କଲମ୍ବିଆରେ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି। ଦକ୍ଷିଣ ଆମେରିକୀୟ ଦେଶ କଲମ୍ବିଆରେ ସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 80ରୁ ଅଧିକ ସେନା ଯବାନ ଥିଲେ ବୋଲି ଖବର ସାମ୍ନାକୁ ଆସୁଛି। ବିମାନଟି ଉଡ଼ାଣ ଆରମ୍ଭ କରିବା ପରେ ପରେ ଜଙ୍ଗଲରେ ଖସି ପଡ଼ିଥିଲା। ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିଲେ ବି ବିମାନ ଖସି ପଡ଼ିବା ପରେ ପରେ ହୁତୁହୁତୁ ହୋଇ ଜଳିଯାଇଥିଲା। ଏଥିରେ ଅନେକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ତେବେ ପ୍ରକୃତ ମୃତାହତଙ୍କ ସଂଖ୍ୟା ସାମ୍ନାକୁ ଆସିନାହିଁ। ଇଏ ତାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବରେ ବିମାନ ଦୁର୍ଘଟଣା ପରେ କେମିତି ବିମାନଟି ହୁତୁ ହୁତୁ ହୋଇ ଜଳିଯାଇଛି, ତାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଇକ୍ୱେଡର ସୀମାକୁ ଲାଗିଥିବା ପୁଏର୍ଟୋ ଲିଗୁଏଜମୋର ଉଡ଼ାଣ ଆରମ୍ଭ କରିଥିଲା ଏ ହରକୁଲେସ୍ ବିମାନ ଏବଂ ଦୁର୍ଘଟଣା ଘଟିଛି ବିମାନଟି। ଏବଂ ଯାହା ଆଶଙ୍କା କରାଯାଉଛି ଯେ ମୃତାହତଙ୍କ ସଂଖ୍ୟା ଏଠି ବଢ଼ିପାରେ। ଅର୍ଥାତ୍ ଯଦିଓ ଏବେ ସୁଦ୍ଧା କେତେ ଜଣଙ୍କର ଜୀବନ ଯାଇଛି ତାହା ଯଦି ଅସ୍ପଷ୍ଟ, କିନ୍ତୁ 80ରୁ ଅଧିକ ଏଥିରେ ସୈନ୍ୟ ଥିଲେ ଏବଂ ଆଶଙ୍କା ହେଉଛି ଯେ ଏଥିରେ ଅନେକଙ୍କ ଜୀବନ ହୁଏତ ଚାଲିଯାଇଥାଇପାରେ। ଏ ପ୍ରକାର କଥା ଆମେ ଦେଖିବାକୁ ପାଉଛେ। ଏବଂ ଏବେ ସୁଦ୍ଧା କାହିଁକି ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, କେଉଁଭଳି ସ୍ଥିତିରେ ହେଲା, ଏ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଏ ଭିଜୁଆଲ, ଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ବିମାନଟି ଆକାଶରେ ଉଡ଼ୁଥିଲା ଏବଂ ଯେତେବେଳେ ଖସି ପଡ଼ିଥିଲା ଜଙ୍ଗଲରେ, ଯେତେବେଳେ ହୁତୁ ହୁତୁ ନିଆଁ ଜଳିଥିଲା ବିମାନଟି, ନିଆଁ ଲାଗିଥିଲା ବିମାନଟି, ସେ ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କଲମ୍ବିଆରେ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି। ଦକ୍ଷିଣ ଆମେରିକୀୟ ଦେଶ କଲମ୍ବିଆରେ ସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 80ରୁ ଅଧିକ ସେନା ଯବାନ ଥିଲେ ବୋଲି ଖବର ସାମ୍ନାକୁ ଆସୁଛି। ବିମାନଟି ଉଡ଼ାଣ ଆରମ୍ଭ କରିବା ପରେ ପରେ ଜଙ୍ଗଲରେ ଖସି ପଡ଼ିଥିଲା। ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିଲେ ବି ବିମାନ ଖସି ପଡ଼ିବା ପରେ ପରେ ହୁତୁ ହୁତୁ ହୋଇ ଜଳିଯାଇଥିଲା। ଏଥିରେ ଅନେକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ତେବେ ପ୍ରକୃତ ମୃତାହତଙ୍କ ସଂଖ୍ୟା ସାମ୍ନାକୁ ଆସିନାହିଁ। ଇଏ ତାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବରେ ବିମାନ ଦୁର୍ଘଟଣା ପରେ କେମିତି ବିମାନଟି ହୁତୁ ହୁତୁ ହୋଇ ଜଳିଯାଇଛି, ତାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଇକ୍ୱେଡର ସୀମାକୁ ଲାଗିଥିବା ପୁଏର୍ଟୋ ଲିଗୁଏଜମୋର ଉଡ଼ାଣ ଆରମ୍ଭ କରିଥିଲା ଏ ହରକୁଲେସ୍ ବିମାନ ଏବଂ ଦୁର୍ଘଟଣା ଘଟିଛି ବିମାନଟି। ଏବଂ ଯାହା ଆଶଙ୍କା କରାଯାଉଛି ଯେ ମୃତାହତଙ୍କ ସଂଖ୍ୟା ଏଠି ବଢ଼ିପାରେ। ଅର୍ଥାତ୍ ଯଦିଓ ଏବେ ସୁଦ୍ଧା କେତେ ଜଣଙ୍କର ଜୀବନ ଯାଇଛି ତାହା ଯଦି ଅସ୍ପଷ୍ଟ, କିନ୍ତୁ 80ରୁ ଅଧିକ ଏଥିରେ ସୈନ୍ୟ ଥିଲେ ଏବଂ ଆଶଙ୍କା ହେଉଛି ଯେ ଏଥିରେ ଅନେକଙ୍କ ଜୀବନ ହୁଏତ ଚାଲିଯାଇଥାଇପାରେ। ଏ ପ୍ରକାର କଥା ଆମେ ଦେଖିବାକୁ ପାଉଛେ। ଏବଂ ଏବେ ସୁଦ୍ଧା କାହିଁକି ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, କେଉଁଭଳି ସ୍ଥିତିରେ ହେଲା, ଏ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଏ ଭିଜୁଆଲ, ଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ବିମାନଟି ଆକାଶରେ ଉଡ଼ୁଥିଲା ଏବଂ ଯେତେବେଳେ ଖସି ପଡ଼ିଥିଲା ଜଙ୍ଗଲରେ, ଯେତେବେଳେ ହୁତୁ ହୁତୁ ନିଆଁ ଜଳିଥିଲା ବିମାନଟି, ନିଆଁ ଲାଗିଥିଲା ବିମାନଟି, ସେ ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।